ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂତନ ଘୋଷଣା କରିଛନ୍ତି। ଗ୍ରୀଷ୍ମ ବର୍ଷା ଦିନ ପାଇଁ ଏଣିକି ଭତ୍ତା ପାଉଥିବା 33 ଲକ୍ଷ ଗ୍ରାମୀଣ ହିତାଧିକାରୀଙ୍କୁ ଦିଆଯିବ ଛତା। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 33 କୋଟି ଟଙ୍କା। ଆଜି ସଚିବାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଗ୍ରୀଷ୍ମ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ରହୁଥିବା ଭିନ୍ନକ୍ଷମ, ବିଧବା, ବାସହରା ଓ ବୃଦ୍ଧ ବୃଦ୍ଧା ପେନ୍ସନଧାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 16 ଲକ୍ଷ ମଧୁବାବୁ ପେନ୍ସନ ଯୋଜନା ଏବଂ 17 ଲକ୍ଷ ଜାତୀୟ ପେନ୍ସନ ଯୋଜନା ଅଧୀନରେ ଥିବା ମୋଟ 33 ଲକ୍ଷ ପେନ୍ସନଧାରୀ ଏହାଦ୍ୱାରା ଉପକୃତ ହେବେ। ଜୁନ୍ 15 ଜନସେବା ଦିବସରୁ ମାସିକ ଭତ୍ତା ଟଙ୍କାରେ ଏହି 100 ଟଙ୍କା ପ୍ରଦାନ କରାଯିବ।
Assistance to differently abled, widows, destitutes and old age persons for purchase of umbrellas to tide over summer and rainy season. One-time assistance to the tune of rupees 100 will be given to all the pension holders in rural areas of the state. This amount will be distributed along with monthly pension amount on 15th of June, that is Jana Seva Divas, throughout the state.
BJP ପାଇଁ ଏବେ ପ୍ରତିଶୋଧ ନେବାର ବେଳ। ଚନ୍ଦନ ମିତ୍ର ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଯେଉଁ ଚନ୍ଦନ ମିତ୍ରଙ୍କୁ ଦିନେ କବାଟ କିଳି ଦେଇଥିଲେ ନବୀନ, ସେଦିନର ସେ ପ୍ରତିଶୋଧ ଚନ୍ଦନ ନେବେ ନା ନାହିଁ, ତାରି ଉପରେ ଏବେ ସମସ୍ତଙ୍କର ନଜର। 9 ମାର୍ଚ୍ଚ 2009 ନବୀନ ନିବାସରେ କେଇ ଘଣ୍ଟାର ମାରାଥନ ବୈଠକ ପରେ ବାହାରକୁ ଆସି ମିଡିଆକୁ ନବୀନ କହିଥିଲେ ଯେ ବିଜେଡି 2009ର ନିର୍ବାଚନ ଲଢ଼ିବ ଏକା ଏକା। ଆଉ ନବୀନ ନିବାସରୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା ସେ ସମୟରେ ବିଜେପିର ନିର୍ବାଚନ ପ୍ରଭାରୀ ଚନ୍ଦନ ମିତ୍ରଙ୍କୁ। ଆସନ ଭାଗବଣ୍ଟାରେ ବିଜେପିକୁ ନିଜ ଇଚ୍ଛା ମୁତାବକ ସିଟ୍ ତ ମିଳିଲା ନାହିଁ, ବରଂ ଚନ୍ଦନ ମିତ୍ରଙ୍କୁ ଲେମ୍ବୁ ପାଣି ପିଆଇ ବାହାରର ରାସ୍ତା ଦେଖାଇ ଦେଇଥିଲେ ନବୀନ।
ଏଇ ଚନ୍ଦନ ମିତ୍ରଙ୍କୁ ନବୀନ ପଟ୍ଟନାୟକ ଲେମ୍ବୁ ପାଣି ପିଇକିନା ତାଙ୍କୁ ଦେଖା ଦେଇନଥିଲେ ଏବଂ ଗଠବନ୍ଧନ 9 ବର୍ଷର ଗଠବନ୍ଧନ ଭାଙ୍ଗି ଦେଇଥିଲେ। ତେଣୁ ବିଜେପି ମହଲରେ ଅନେକ କ୍ୟାଡର ଏବଂ ନେତା ଆଶା କରନ୍ତି ଯେ ଚନ୍ଦନ ମିତ୍ର ଏଥର ଯେଉଁ ପ୍ରଭାରୀ ହେଲେ, ନବୀନଙ୍କ ବିରୁଦ୍ଧରେ ଯେହେତୁ ଏଥର ଆଣ୍ଟି ଇନକମ୍ବେନ୍ସି ରହିଛି, ଚନ୍ଦନ ମିତ୍ର ନବୀନଙ୍କ ଉପରେ ତାର ଗୋଟେ ଯାହାକୁ କହନ୍ତି ଯେ ମିଠା ପ୍ରତିଶୋଧ ବା ସୁଇଟ୍ ରିଭେଞ୍ଜ, ସେଭଳିଆ କିଛି ଗୋଟେ ଜିନିଷ ବୋଧେ ତାଙ୍କଠୁ ଆଶା କରୁଛନ୍ତି।
ଏବେ 4 ବର୍ଷ ପରେ ପୁଣି ଚନ୍ଦନକୁ ମିଳିଛି ବିଜେପିର ରାଜ୍ୟ ପ୍ରଭାରୀ ଦାୟିତ୍ୱ। ସେଦିନ ନବୀନଙ୍କ ଦ୍ୱାରା ଅପମାନିତ ହୋଇ ଫେରିଯାଇଥିବା ଚନ୍ଦନଙ୍କ ଲାଗି ଏଥର ସୁଯୋଗ ଆସିଛି ମଧୁର ପ୍ରତିଶୋଧ ନେବା ପାଇଁ। ଏହି ମହେନ୍ଦ୍ର ବେଳାର ଭରପୁର ସଦୁପଯୋଗ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ବିଜେପିର ନେତା ଓ କର୍ମକର୍ତ୍ତା।